ପକୋଡ଼ା ଭଲ ଲାଗୁଛି। ମୁଁ ଛୁଆମାନଙ୍କଠୁ ଗୋଟେ ଗାୟବ କରିକି ନେଇ ଆସିଲି। Hello friends, good evening, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ସ୍ପେଶାଲରେ ଆମର ବନୁଛି ଚିକେନ୍ ପକୋଡ଼ା। ଧୀରେ କି କହିବା, ନହେଲେ ଆସିଯିବେ ତଳୁ କିଏ ବି ଶୁଣିଲେ ପୁଣି କହିବେ ଯେ ଚିକେନ୍ ବନଉଛନ୍ତି। ତ ଆମର ଡାକିଛନ୍ତି ହେଲା, ସେ ବନଉଛନ୍ତି, ମୁଁ ଦେଖେଇବି କେମିତି କ'ଣ ବନଉଛନ୍ତି। ସେ ତାଙ୍କର ସବୁ ସାନିକି ରେଡ଼ି କରିଦେଇଛନ୍ତି। ଏଠି ଚିକେନ୍, ତା ସହିତ ହେଉଛି ଅଦା, ରସୁଣ, ଧନିଆ ପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରିକି ମସଲାଟା ବନା ହେଇଥିଲା। ଆଉ କ'ଣ ଆରାରୁଟ୍ ଦିଆହେଇଛି 4 ଚାମଚ। ଏଇଟା 750 ଗ୍ରାମ ଅଛି ଚିକେନ୍, ସେଥିରେ 4 ଚାମଚ ଅଛି ଆରାରୁଟ୍ ଆଉ 1 ଚାମଚ ଅଛି ବେସନ, ତାପରେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇଛ,
ଗୋଟେ ଚାମଚ।
1 ଚାମଚ ଲଙ୍କାଗୁଣ୍ଡ ଦେଇଛନ୍ତି। ତ ଏବେ ଏଇଠି ତେଲ ବି ଗରମ ହେଲାଣି, ହେଇଯିବ ଜଲ୍ଦି ସେ ଆମର ଚିକେନ୍ ପକୋଡ଼ା। ବର୍ଷା ପାଗକୁ ପୁରା ଆଜି ଜମିଯିବ। ତମେ ତ ଲାଗୁଛି ଯେମିତିକି ଦୋକାନ ଖୋଲିବ ଭଳିଆ ପୁରା। ଚାଲ, ଗରମ ହେଇନି, ଗରମ ହେଇନି, ଛାଡ଼ିବନି।
ଗରମ ହେଇଗଲା।
କୌଣସି ବି ଯଦି ଆମର ଚିକେନ୍ ଆସୁ, ଯାହା ବି ଆସୁ, ଚିକେନ୍ ଆଇଟମ୍ ସେ ହିଁ ବନାନ୍ତି। ସେ ଭଲ ବନାନ୍ତି ମୋ ଅପେକ୍ଷା। କାଇଁ ମୁଁ ବନେଇଲେ ଏଇଟା ଏମିତି କାଇଁ ବନେଇଲ, ଆଉ ଟିକେ ଲୁଣ ହେଇଥାନ୍ତା, ଆଉ ଟିକେ ଏଇଟା ମସଲା ହେଇଥାନ୍ତା କରନ୍ତି ସେ। ମୁଁ କୁହେ ତମେ ହିଁ ବନାଅ, ହେଲେ ଭଲ ଲାଗିବ। ଭଲ ଟେଷ୍ଟ କରିକି ଦେଖୁଛନ୍ତି ତେଲ ଗରମ ହେଲା କି ନାହିଁ। ଆଉ ପିଲାମାନେ ସବୁ କୁଆଡ଼େ ଗଲେ, ଭିତରେ ନା ବାହାରେ? ବାହାରେ ଅଛନ୍ତି ପ୍ରାୟ, ସେମାନେ ସବୁ ଯାଇଛନ୍ତି ବାହାରକୁ। ପାଗଟା ଏବେ ଏବେ ଟିକେ ଛାଡ଼ିଛି ବର୍ଷା, ନହେଲେ ବର୍ଷା ହଉଥିଲା ଜୋରରେ ହିଁ। ଆଉ ମୁଁ ଏଇ ଯେଉଁ ପିନ୍ଧିଛି ନା, ଏଇଟା ମୋର ନୂଆ ଡ୍ରେସଟା, ଡ୍ରେସ୍ କହିଲେ ନା ଗାଉନଟା। ମୁଁ ମଗେଇଥିଲି ବ୍ଲୁ କଲର୍, କିନ୍ତୁ ଆସିଲା ଦୁଇଟା ହିଁ ଏମିତି ହ୍ୱାଇଟ୍ ବ୍ଲାକ୍ ଗୁଡ଼ା। ହେଲେ ଏଇଟା ମାନେ ଯେମିତି ଉପରଟା ଦେଖୁଛନ୍ତି ଏଇଟା ବ୍ଲାକ୍ ଅଛି ନା, ସେଇଥିରେ ଏଇଟା ହ୍ୱାଇଟ୍ ଅଛି। ତ ମୁଁ ଆଜି ଯେତେବେଳେ ଏଇ ଡ୍ରେସଟା ପିନ୍ଧିଲି, ପୁଅ ପୁରା କାନ୍ଦିକି ଡଟି ଯାଇ ମୋ ଗୋଡ଼ ତଳେ, ଯେ ମୁଁ କୁଆଡ଼େ କାଳେ ପଳଉଛି ଭାବିକି ନା, ସେ ପୁରା ମୋ ପଛେ ପଛେ ହିଁ, କାଳେ ମାମା ପଳେଇଲା କହିକି। ତାପରେ ମୁଁ ଆଉ ଥରେ ଦେଖିଲା ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ସେଇଠୁ ସେ ତା ନିଜ ଡ୍ରେସ୍କୁ ବି ଟାଣୁଥିଲା, ମାନେ ମୋର ବି ଡ୍ରେସ୍ ଚେଞ୍ଜ କରିଦିଅ, ମୁଁ ବି ଯିବି କହିକି। ବହୁତ ଚାଲାକ ହେଇଛି, ମାନେ ପୁରା ତାର ମୁଣ୍ଡ ଏମିତି କାମ କରୁଛି। ଏଇଠି ଅଛନ୍ତି ସବୁ ବାହାରେ। ହଁ, ଦେଖିଦେଲା, ଦେଖିଦେଲା, ମୁଁ ଏଇନା ମୁଣ୍ଡ କୁଣ୍ଡେଇଛି, ପୁରା ପାଲଟି ଯାଉଛି ରାଗିକି।
ମାମା, ଚାଲ ନା ବାହାରେ ଯିବି।
ବାହାରେ ଯିବ? ହଁ, ସେ ଠିକ ଜାଣିଛି ମୁଁ ମୁଣ୍ଡ କୁଣ୍ଡେଇକି ଡ୍ରେସ୍ ପିନ୍ଧିଛି, ମାନେ କାହିଁ ତ ମାମା ଯାଉଛି।
ये ऑनलाइन से बताया। ବିଦ୍ୟାକୁ ବାବୁ ରୁଚି ଦେଲା।
ହଁ ବିଦ୍ୟା,
कितने
କିତନେ କ୍ୟୁଟ। ସେ ବାବୁକୁ ଭାରି ଡରେ, ବାବୁ ଆସିକି ତାକୁ ଜାକି ଦିଏ ନା।
क्या हुआ? रोने लग गए।
କାଇଁ କାଇଁ ବାବୁ କୁଆଡେ ପଳେଇଲା?
मामा, चीची पकड़ा।
ହଁ, କଣ ଖାଉଛ ବାବା? ଫାଇନାଲି ଚିକେନ ମାନେ ଯାଇଛନ୍ତି କଢ଼େଇରେ। ମୁଁ କଲର ମିଶାଇନି, ଏଠି ଟିକେ ହଳଦୀ ପକେଇଦେଲେ ହେଇଯାଏ। କଲର ଗୁଡ଼ା ଭଲ ବି ନୁହଁ, ଖାଲି ରଙ୍ଗ ଖାଇବା କଥା। ଆଉ ଏଇ କଢ଼େଇଟା ଦିନେ ନା ପିଟି ପିଟି ସଫା କରିବା ପାଇଁ ପଡ଼ିବ। ତେଲ କଢ଼େଇଟା ନା, ତେଲ ପଡ଼ି ପଡ଼ି ପୁରା ଏଇଗୁଡ଼ା ସେ ପକୋଡ଼ା ଭଳିଆ ବସିଯାଇଛି।
ପକୋଡ଼ା ବନଉଛି। ମାମା, ଚିଚି ପକୋଡ଼ା ନାହିଁ।
ଅମା ଚିଚି ପକୋଡ଼ା, ଚିଚି ପକୋଡ଼ା। ଝିଅ କହୁଛି ବାବା ତ ମାର୍କେଟ ଯାଇନାହାନ୍ତି, ଆଣିଲେ କୋଉଠୁ ନାଇଁ। ହଁ, ଝିଅ ତାର ଏଇଠି ସବୁବେଳେ ଝୁଲୁଛି, ସକାଳୁ ଶୋଇ ଉଠିଲେ, ସନ୍ଧ୍ୟାରେ ଶୋଇ ଉଠିଲେ।
ଓଡ଼ିଆରେ ଖେଳନା ବେଡ୍ ବନଉଛି।
ହଁ,
ଏତେ ଧୂଳିଆ।
ଚାଲ ବସ, ଚାଲ ବସ।
ପକୋଡ଼ା ବନି ସାରିଲାନି।
ଚଲୋ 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 ତୁମ।
ଛୁଆମାନଙ୍କ ପାଇଁ ଆଗ।
ବସ, ତିନି ଜଣ ବସ।
ଯାଉ ରେ ଯାଅ।
ହେଲା, ଏ ତ ସସ୍ ଖାଇବ କହୁଛି।
କିଏ ହାତ ମାରିଲା ଆଗ?
ବ୍ଲଡ ବାହାରୁଛି ବାବୁ।
ସେ ଏବେ ସସ୍ ଖାଇବ, ମୁଠେ ମୁଠେ କି ସସ୍ ଖାଇବ। ଖାଉ ଖାଉ, ଖାଉ। ଏ ମା, ନେସୁଛୁ କାହିଁରେ ବେଟା? ନୁଣ୍ଡା ନେସୁଛୁ। ଦିଅନି, ଦିଅନି ତାକୁ।
ପକୋଡ଼ା ପକୋଡ଼ା ନାହିଁ।
ଡ୍ରେସ୍ ସବୁ କିଛି ନା। ଖାଉ ଖାଉ, ତାକୁ ଥଣ୍ଡା ବାଲା ଗୋଟେ ଦିଅ। ପକୋଡ଼ା ଭଲ ଲାଗୁଛି। ମୁଁ ଛୁଆମାନଙ୍କଠୁ ଗୋଟେ ଗାୟବ କରିକି ନେଇ ଆସିଲି। ହଁ, ଏବେ ଉଠିଲେ ଆମେ ବି ଖାଇବୁ। ଦିଅ, ଆମର ଚାଲିଛି। ଠିକ ଅଛି, ବନିଯାଉ, ତାପରେ ଆମେ ଖାଇବୁ। ଏଇଟା ହେଉଛି ଆଉ ଗୋଟେ ଡ୍ରେସଟା, ମୁଁ ଯେଉଁ କହୁନଥିଲି କି, ମାନେ ସାମ୍ନା ସାଇଡ଼ଟା ଏଇଥିରେ ଅଛି ତାର ହ୍ୱାଇଟ୍ କଲର୍ ଏଇଭଳିଆ। ତାପରେ ହେଉଛି ତଳଟା ବି ଏମିତି ଅଛି, ଯେମିତି ସେଇ ମୟୂର ଚନ୍ଦ୍ରିକା ଗୁଡ଼ା ହେଇଥାଏ ନା, ସେଭଳିଆ ଛୋଟରୁ ବଡ଼ ହେଇକି ଅଛି ତଳ ଯାଏଁ। ତ ଏଇଠି ତଳ ପାଖଟା ତାର ଏଇ ଟାଇପ୍ର ଅଛି, ଡାର୍କରେ ଅଛି ବର୍ଡ଼ର ଭଳିଆ। ତ ଏଇଭଳିଆ ଏଇଟା ଦେଖାଯାଉଛି। ଆଉ ଗୋଟେ ତ ଯେଉଁଟା ମୁଁ ପିନ୍ଧିଛି, ଏଇଠି ବୋଧେ କେଉଁଠି ଟିକେ ବାଜିକି ଏଇଟା ଖୋଲି ଯାଇଛି, ମୁଁ ଆଉ ଦେଖିନି। ଗୋଟେ ପିନ୍ଧିଦେଲି। ଏଇଗୁଡ଼ା କ'ଣ ଥିଲା କି ବାଏ ମାନେ ଦୁଇଟା ଥିଲା, ଦୁଇଟା ଏକାଥରେ 400 ଟଙ୍କା ଏମିତି ପଡ଼ିଲା। ତ 400 ଟଙ୍କା କି ତାଠୁ କମ୍ ପଡ଼ିଲା। ସେଇଥିପାଇଁ ନାଇଟି ପିନ୍ଧିବା ଅପେକ୍ଷା ଘରେ ଡ୍ରେସ୍ ଗୁଡ଼ା ବି ଟିକେ ପିନ୍ଧି ହେବ କହିକି ମୁଁ କହିଲି ଯେ ମଗେଇ ଦିଅ କହିକି। ତ ଏଇଠିରେ ଗୋଟେ ଭଲ ବ୍ଲୁ କଲର୍ଟା ଥିଲା, ଯେଉଁଟାକି ଟିକେ ଡାର୍କ ବ୍ଲୁ କଲର୍ଟା, କିନ୍ତୁ ସେଇଟା ମୁଁ ମଗେଇଥିଲି ବ୍ଲୁ। ଆଉ ଏଇଟା ଏଇ ଯେଉଁ ହ୍ୱାଇଟ୍ ବ୍ଲାକ୍ ପ୍ରିଣ୍ଟ ଅଛି ନା, ଏଇ ଡ୍ରେସ୍ଟା ମଗେଇଥିଲି, କିନ୍ତୁ ଆସିଲା ଦୁଇଟା ଏକା ଭଳିଆ। ମୁଁ ଯେଉଁଟା ପିନ୍ଧିଛି ନା, ସେଇଥିରେ ଏଇଭଳିଆ ବ୍ଲାକ୍ କଲର୍ ହିଁ ଅଛି ଅଧିକା, ଆଉ ଏଇଥିରେ ହ୍ୱାଇଟ୍ କଲର୍ ଅଧିକା ଅଛି। ତା ବାପା କହୁଥିଲେ ଚେଞ୍ଜ କରିଦେବ କି, ତ ମୁଁ କହିଲି ଥାଉ, କାହିଁ ଚେଞ୍ଜ କରିବ। ଏଇଟା ବି ଫ୍ରଣ୍ଟଟା ହ୍ୱାଇଟ୍ ଦେଇଛି, ବ୍ୟାକ୍ ସାଇଡ଼୍ଟା ୟାର ବ୍ଲାକ୍ ଅଛି। ବାବୁ ଟାଣନି। ସେ ଦେଖିଦେଲା ମାମାର ନୂଆ ଡ୍ରେସ୍, ଆଉ ମାମାର ନୂଆ ଡ୍ରେସ୍ ବାବୁ। ତ ଏଇଗୁଡ଼ା ହେଉଛି ମୋର ଦୁଇଟା ଆସିଛି। ଆପଣମାନେ ବି ଚାହିଁଲେ ଆଣିପାରିବେ, ଯେମିତିକି ଘରେ ଯଦି ନାଇଟି ପିନ୍ଧୁଛନ୍ତି, ନାଇଟି ଜାଗାରେ ଗାଉନ୍ ଏଇ ଟାଇପ୍ର ୟୁଜ୍ କରିପାରିବେ, ଭଲ ଲାଗିବ, ସୁନ୍ଦର ଲାଗିବ। ହଉ, ସେପଟେ ଯିବା, ଆମର ଖାଇବା ରେଡ଼ି ହେଇଯାଇଥିବ କ'ଣ ଦେଖିବା। ମୁଁ ୟାକୁ ଟିକେ ରଖିଦିଏ, ତାପରେ ଯିବା ଦେଖିବା ପକୋଡ଼ା ବନିଯାଇଥିବ। ଚିକେନ୍ ପକୋଡ଼ା ତ ରେଡ଼ି ହେଇଯାଇଛି, ଝିଅମାନେ ଖାଇସାରିଥିଲେ, ସେ ହେଲେ ବି ଖୁସିରେ ହେଉଛି ଆମ ସହିତ ଖାଇବ କହିକି। ଆଉ ତା ବାପାର ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି, ସେଇଥିପାଇଁ ଜଲ୍ଦି ସେ ଖାଇସାରିଲେ। ପୁଣି ରାତି ପାଇଁ କ'ଣ ଟିକେ ରୋଷେଇ କରିବି, ସେ ଖାଇକି ଡ୍ୟୁଟି ବାହାରିବେ। ତ ଚାଲନ୍ତୁ, କାଲି ପୁଣି ଥରେ ଦେଖାହେବ। Bye bye, good night.